ଦୁଇ ଜଣ ଯୁବକକୁ ଧରି ପ୍ରେମ କରୁଥିଲେ ମହିଳା ପୋଲିସ। ପୋଲିସ ଚାକିରି କରିଥିଲା ଆଉ ଦୁଇ ଦୁଇ ଜଣ ପ୍ରେମିକଙ୍କ ସହ ରାତି କାଟୁଥିଲା। କିନ୍ତୁ ଆଜି ପୋଲିସ ମ୍ୟାଡାମଙ୍କର ସବୁ ପ୍ରେମ କାହାଣୀ ପଦାରେ ପଡ଼ିଗଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖି ନିଅନ୍ତୁ ଏହି ମହିଳା ପୋଲିସ ଜଣକୁ। ଇଏ ହେଉଛନ୍ତି ସେହି ମହିଳା ପୋଲିସ, ଯିଏକି ନିଜ ପୋଲିସ ହେବାର ପୁରା ଫାଇଦା ଉଠାଇଥିଲେ। ଆଉ ଦିନରେ ଜଣେ ପୋଲିସ ପ୍ରେମିକ ସହିତ ରାସଲୀଳା କରୁଥିବା ବେଳେ ରାତିରେ ନିଜ ପୁରୁଣା ପ୍ରେମିକ ସହିତ ରାତି କାଟୁଥିଲେ। ଆଉ ଭାବିଥିଲେ ବିଲେଇ ଲୁଚି ଲୁଚି କ୍ଷୀର ପିଉଥିବ, ହେଲେ କେହି କିଛି ଜାଣିପାରିବେନି। ହେଲେ ସେ ସବୁ ଭାବନା ଆଖି ପିଛୁଳାକେ ଫସର ଫାଟିଗଲା। ଆଉ ନିଜ କନେଷ୍ଟବଳ ପ୍ରେମିକାର ସବୁ କାଣ୍ଡ ବିଷୟରେ ଜାଣିଦେଲା ଏସ୍ଆଇ ପ୍ରେମିକ। ତେବେ ରାତି ଅଧରେ ନିଜ ପ୍ରେମିକାକୁ ତା ପୁରୁଣା ପ୍ରେମିକ ସହିତ ବାଇକ୍ରେ କୁଣ୍ଢେଇ ଧରି ବସିଥିବାର ଦେଖି ଏସ୍ଆଇ ବାବୁ ଜଣକ ସହିପାରିନଥିଲେ ଆଉ ପୁରୁଣା ପ୍ରେମିକ ସହିତ କଥା ହେବାକୁ ବାରଣ କରିଥିଲେ। ହେଲେ ତାଙ୍କର କୌଣସି କଥାକୁ କନେଷ୍ଟବଳ ପ୍ରେମିକା ଜଣକ ଶୁଣିନଥିଲେ। କେତେବେଳେ ନିଜ ପୁରୁଣା ପ୍ରେମିକଠାରୁ ଦେହ ସୁଖ ନେବାକୁ ପାଗଳି ହେଇଯାଉଥିଲେ ତ ପୁଣି କେତେବେଳେ ନିଜ ପ୍ରେମିକ ସହିତ ରାତି ରାତି ଫୋନ୍ରେ କାଟୁଥିଲେ। ଏହି ଘଟଣାକୁ ନେଇ ଏସ୍ଆଇ ବାବୁ ଜଣକ ନିଜ ପ୍ରେମିକା ସହିତ ଝଗଡ଼ା କରିଥିବା ବେଳେ ପ୍ରେମିକାର ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଆଉ ନିଜ ପୁରୁଣା ପ୍ରେମିକ ସହିତ ମିଶି ନିଜ ଏସ୍ଆଇ ପ୍ରେମିକକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାକୁ ପ୍ଲାନ୍ କରି ଦେଖା କରିବା ବାହାନାରେ ମିଠା ମିଠା କହି ପାର୍କକୁ ଡାକିଥିଲା। ଆଉ ପୋଲିସ ବାବୁ ଜଣକ ମଧ୍ୟ ନିଜ ପ୍ରେମିକାକୁ ଦେଖା କରିବାକୁ ସଜବାଜ ହୋଇ ଆସିଥିବା ବେଳେ ସେ ଜାଣିବାକୁ ପାଇଥିଲେ ସେ ଦୁହେଁ ମିଶି ପୋଲିସ ବାବୁଙ୍କୁ ରାସ୍ତାରୁ ହଟାଇ ଦେବାକୁ ପ୍ଲାନ୍ କରିଛନ୍ତି ବୋଲି, ଯାହାକୁ ନେଇ ତାଙ୍କ ସାଙ୍ଗକୁ ଫୋନ୍ ଯୋଗେ ଜଣାଇଥିବା ବେଳେ ସେତେବେଳକୁ ଅନେକ ଡେରି ହୋଇଯାଇଥିଲା। ଆଉ ନେଡ଼ିଗୁଡ଼ କହୁଣୀକୁ ବୋହି ଯାଇଥିବାରୁ ସାଙ୍ଗ ଜଣକ ମଧ୍ୟ କିଛି କରିପାରିନଥିଲା। ଦେଖୁ ଦେଖୁ ଲେଡି କନେଷ୍ଟବଳ ଗାଡ଼ି ଚଢ଼େଇ ଦେଇ ଫେରାର ହୋଇଯାଇଥିଲେ। ଏଭଳି ଦୃଶ୍ୟ ମଧ୍ୟପ୍ରଦେଶରେ ଦେଖିବାକୁ ମିଳୁଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.